ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ତ ଏଇଟା ହେଉଛି ମୋର ଫାଷ୍ଟ ୟୁଟ୍ୟୁବ୍ ବ୍ଲଗ୍ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପୁରା ସକାଳୁ ସକାଳୁ ଆଜି ମୁଁ ଉଠି ପଡ଼ିଛି। ଏବେର ଟାଇମ୍ ହେଉଛି 5:30। 5:30ରୁ ମୁଁ ପୁରା ଆଜି ଉଠି ପଡ଼ିଛି, କାହିଁକିନା ଆଜି ହେଉଛି ସଂକ୍ରାନ୍ତି, ତା ସହିତ ବିଶ୍ୱକର୍ମା ପୂଜା ଆଉ ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ। ମୋ ପାଇଁ କହିଲେ ଚଳିବନି, ମୋ ଫ୍ୟାମିଲି ପାଇଁ ବହୁତ ସ୍ପେଶାଲ୍ ଡେ। ତ ଆଜି ଯେହେତୁ ବିଶ୍ୱକର୍ମା ପୂଜା, happy Vishwakarma Puja all of you. ତ ସ୍ପେଶାଲ୍ ଡେଟା କ'ଣ, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେନି। ଆଜି ହେଉଛି ମୋ ପୁଅର ବର୍ଥଡ଼େ। ତାକୁ ଆଜି 3 ବର୍ଷ କମ୍ପ୍ଲିଟ୍ ହେବ। ଅନଉ ଅନଉ କେତେବେଳେ 3 ବର୍ଷ ତାକୁ ପୁରିଗଲାଣି, ଜଣା ହିଁ ପଡ଼ୁନି। ତ ଆପଣମାନେ ସମସ୍ତେ ୱିଶ୍ କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ ଭଗବାନ ପାଖରେ, ମୋ ପୁଅ ଯେମିତି ଭଲରେ ଥାଉ, ସୁସ୍ଥରେ ଥାଉ, ସେମିତି ହସୁଥାଉ। ତ ମୁଁ ଏବେ କିଛି ବି କାମ କରିନି। ସକାଳୁ ଯାହା ଉଠି ପଡ଼ିଛି, ଉଠିଛି, କିଛି ବି କାମ କରିନି। ତ ବହୁତ କାମ ଆଜି ମାନେ କରିବାର ଅଛି। ତ ଚାଲନ୍ତୁ, ଆଗେ ମୁଁ ଫ୍ରେଶ୍ ହେଇ ଆସେ। ଫ୍ରେଶ୍ ବି ହେଇନି।
ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇ ପଳେଇ ଆସିଲି, କିନ୍ତୁ ବାର୍ଥଡେ ବୟ ଏପର୍ଯ୍ୟନ୍ତ ଉଠିନି। ଏପର୍ଯ୍ୟନ୍ତ ସେ ଉଠି ନାହିଁ, କାହିଁକି ନା ତାକୁ କାଲି ରାତିରେ ପ୍ରବଳ ଜ୍ୱର। ଆଜି ବର୍ଥଡେ, ଗତକାଲି ରାତିରେ ପ୍ରବଳ ତାକୁ ଜ୍ୱର, ଯାହାଫଳରେ ସେ ଏପର୍ଯ୍ୟନ୍ତ ଉଠି ନାହିଁ। ଚାଲ, ଦେଖାଉଛି ଆପଣମାନଙ୍କୁ ସେ କ'ଣ କରୁଛି। ତାପରେ ତାକୁ ଉଠେଇବା, ଫ୍ରେଶ୍ କରିବା। ଫ୍ରେଶ୍ କରିସାରିଲା ପରେ ରେଡ଼ି ହୋଇକି ମନ୍ଦିର ଯିବି। ଚାଲ, ଦେଖାଉଛି କ'ଣ କରୁଛି ସେ। ଧନ, ଦେଖ କୋଉଭଳିଆ ଶୋଇଛି, ଗଧ ଗଧ ଶୋଇଛି। ହାପି ବର୍ଥଡେ, ହାପି ବର୍ଥଡେ ଧନ। ଧନ, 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 ଅନା ଟିକେ, ଅନଉନୁ। Happy birthday, happy birthday, happy birthday, happy birthday, happy birthday ଧନ। ଉଠୁନୁ। ଦେଖୁଛୁ, ମୋ ପୁଅ ଆଜି ତା ବର୍ଥଡେ, ଦେଖିଲା ବେଳକୁ କି ଅସୁବିଧା ହେଇଛି ତାକୁ, ତାର ଅବସ୍ଥା। ତାକୁ ବି ଜ୍ୱର ଫର ହେଇ ପୁରା ଛିନଛତ୍ର ନା କ'ଣ ଧନ? ଧନ, ମୋ ଛୁଆଟା ଆଜି ବର୍ଥଡେ, କେତେ ଖୁସି ଦିନ, ଦେଖିଲା ବେଳକୁ ମୋ ପୁଅର ଆଜି ଜ୍ୱର, କାଶ ସବୁ ହେଉଛି ତାକୁ। ଉଠି ପଡ଼। ଆଜି ତମେ ହାପି ବର୍ଥଡେଟା କେକ୍ କାଟିବନି ତମେ? ହାପି ବର୍ଥଡେ ଧନ। କ'ଣ? ହାପି ବର୍ଥଡେ ଧନ, ହାପି ବର୍ଥଡେ। ତା ଦେହଟା ଭଲ ନାହିଁ, ସେଥିପାଇଁ ସେ ଏମିତି ଅନେଇଛି। ନହେଲେ ତା ଭଳିଆ ପିଲା ଜଗତରେ ଖୋଜିଲେ ମିଳିବନି, ଏତେ ଦୁଷ୍ଟ। କହିଲେ ହସ, ଖିଲି ଖିଲି ହସ। ତ ଜ୍ୱର ପୁଣି ଆସିଲାଣି ଏବେ। ଏବେ ପୁଣି ଜ୍ୱର ଆସିଲାଣି। ମେଡ଼ିସିନ ତ ଖାଇଛି, ଆଉ ଟିକେ ପଛରେ ପୁଣି ମେଡ଼ିସିନ ଦେବ ଖାଇବା ପାଇଁ। ନହେଲେ ଜ୍ୱର ହେଇଛି ବୋଲି ସେ ଚୁପଚାପ ଶୋଇଛି, ନହେଲେ ତ ଆଜି ସକାଳୁ ଉଠି ଯେଉଁ ଉତ୍ପାତ ନା କ'ଣ? ଭାରି ଶାନ୍ତ ପିଲାଟିଏ, କିଛି ଜାଣିନାହିଁ। ନା ନା, ମୁଣ୍ଡରେ ତମ ଢାଳିବନି ପାଣି। କହୁଛି, ମୁଣ୍ଡରେ ପାଣି ଢାଳିବନି। ବ୍ରସ୍ କରିବ, ଗାଧେଇବ, ତାପରେ ମନ୍ଦିର ଯିବ। ହାତ ବିନ୍ଧୁଛି? ହଁ, ଜ୍ୱର ପ୍ରବଳ ହେଇଯାଇଛି। ଇସ୍ ଇସ୍ ଇସ୍। ହଁ। ସରିଗଲା? ବ୍ରସ୍ କରିଦେଲ? ହଉ, ରଖିଦିଅ, ରଖିଦିଅ, ରଖିଦିଅ। ମୁହଁ ଧୁଅ, ମୁହଁ ଧୋଇଦିଅ। ତା ଦେହଟା ଭଲ ନାହିଁ ବୋଲି ସେ ଏବେ ଉଠିଲା, ନହେଲେ ସେ ସକାଳୁ ପୁରା ଉଠି।
ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇସାରିଲିଣି। ଆଉ ପୁଅକୁ ତା ବାପା ନେଇ ପଳେଇଲେଣି ଆଗେ, ଆଉ ଏବେ ମୁଁ ମୋ ଝିଅ ବାହାରୁଛୁ, ଯିବୁ। ମୁଁ
ତ ମୁଁ ଯାଇକି ଦେଖାଉଛି, ତ ଚାଲ ଯିବା। ହଁ ପୁଅ।
ହଁ ଗୋପୀ, ଗୋପୀ କୁହ।
ମା ଆଇଲାଣି, ବର୍ଥଡେ ଅଛି ନା।
ଗୋପୀ କୁହ।
କାଉ ହଗିଛି ଧନ। ହାପି ବର୍ଥଡେ କ'ଣ ଦବ? କୁଆଡ଼େ ଯାଉଛୁ?
ହଁ।
କୋଉଠି ଯାଉଛ ହାପି ବର୍ଥଡେ? ଏବେ କୁଆଡ଼େ ଯାଉଛ?
ମୁଁ ପେମେଣ୍ଟ କୋଉଠି ଆଇଲା? ହଁ, ଡକ୍ୟୁମେଣ୍ଟସ ବା ଇଏ କଥା ହେଇଯାଇଛି, ପଠେଇଦେବି ବସରେ।
ତମ ପୁଅ ବର୍ଥଡେରେ କାହିଁ କ'ଣ ଦଉଛ? କାଉ ହଗିଦେଲାଣି ଗାଡ଼ି ଉପରେ।
କାହାକୁ ଦେବି କଣ?
ପୁଅକୁ।
ପୁଅ କଣ ଦେବି? ପୁଅ ବା ଦେଇଛି ସବୁ ଜିନିଷ ପତ୍ର କିଣା କିଣି କରିଥିଲୁ ସବୁ, ସେଟା କିଏ ଦେଲା ତାର?
ପୁଅ କ'ଣ ନବୁ? କ'ଣ ନବୁ? କୁକୁରି। ଜର ଝାଡ଼ା ହଉ ତତେ, ଜନ୍ମଦିନରୁ କୁରୁକୁରି।
ତା ଜର ମେଡିସିନ ଦେଇନୁ କି? ଫ୍ଲେକ୍ସନ।
ଜର ଖାଇଛି ବା ସେ।
ଫ୍ଲେକ୍ସନ।
ହଁ, ଫ୍ଲେକ୍ସନ ଖାଇଛି।
ଫ୍ଲେକ୍ସନ ଖାଇ ଟେମ୍ପରେଚର ପୁଣି କମୁନାହିଁ।
ଝିଅ, କ'ଣ ପାଇଁ ପାଠ ପଢିଛୁ?
ପୁଣି ଏସିରେ ଯାଉଛି।
ଜର ହେଇଛି, ସେ ତ ଏସି ବନ୍ଦ କରିଦେଲେ ସେ ଯିବନି। ଝିଅର ଦେଖୁନୁ ଷ୍ଟାଇଲ କୋଉ ଭଳିଆ, ପ୍ରବଳ ଷ୍ଟାଇଲ ଦେଖୁନୁ।
ଗରମର ବି ଯାଇ ହବନି।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏବେ ମନ୍ଦିରରେ, ମାଆଙ୍କ ମନ୍ଦିର। ତ ଚାଲ ଯିବା ଭିତରକୁ। ବାପ ପୁଅ ପୁରା ଆଗରେ ପୁରା ମାଡ଼ି ଯାଉଛନ୍ତି।
କୋଉଠିକି ଆଇଛୁ? ମନ୍ଦିର।
ତାକୁ ଦେ, ସେ ମାଆଙ୍କୁ ଦେ, ମାଆଙ୍କୁ କଂସା ଦେ।
ଡାହାଣ ହାତରେ ଦେ।
ତାକୁ ଦେ, ଆଙ୍କୁ ଆଙ୍କୁ ବର୍ଷା।
ତ ସାଙ୍ଗମାନେ, ମନ୍ଦିର ଦର୍ଶନ ସରିଗଲା। ମନ୍ଦିର ଦର୍ଶନ ସରିଗଲା ପରେ କି ପ୍ରବଳ ବର୍ଷା। ଯେହେତୁ ମୋ ପୁଅର ଦେହଟା ଭଲ ନଥିଲା, ତାକୁ ଝାଡ଼ା ହେଉଥିଲା, ସେ କିଛି ବି ସକାଳୁ ଖାଇନଥିଲା। ସେଥିପାଇଁ ତା ବାପା ତାକୁ ଆଣି ଦେଲେ ପଇଡ଼। ପଇଡ଼ ପାଣିଟି ସେ ପିଉଛି।
ଯିବୁ ନା ବାବା?
ତମେ ଧର, ମୁଁ ରଖୁଛି।
ହେଇଗଲା।
ମୋ ପୁଅ ଜନ୍ମଦିନର ଆଜି କେତେ ଜୋର ବର୍ଷା, ତମେ କ'ଣ କହୁଛ? ଦେଖିଲା ତମେ ବାହାରକୁ ବି ଆମେ ଫଳ ଆଣିବା ପାଇଁ ଯାଇପାରୁନୁ, ଏମିତିକା ବର୍ଷା ହଉଛି ଲୋ ବାପା।
ଜଲିପି।
କ'ଣ କହୁଛ?
ଜଲିପି।
ଜଲିପି।
ଖାଇବୁ ପୁଅ?
ନା ନା, ଏମିତିକା ମାଉସୀ ସାଙ୍ଗମାନେ ଦେଖନ୍ତୁ, ପୁଅ ଜନ୍ମଦିନରେ ଯାଉଛି ବାସି ଜଲିପି।
ବାସି ଜଲିପି ନା ଜଲିପି?
ଶୁଣୁ, ଜଲିପି କାଲି ଆଇଲାଣି, କାଲି ପହରଦିନ ବାସି ଜଲିପି, ବାସି ଜଲିପି ଦଉଛନ୍ତି ମାଉସୀ।
ହଉ ରହ ରହ, ମୁଁ ଗୋଟେ କଥା କହୁଛି।
ଆଉ ଇଏ ହେଲେ ନା ନା, ମାଉସୀର ନୁହେଁ, ଇଏ ହଉଛନ୍ତି ଆମ କ୍ୟାମେରାମ୍ୟାନ, ମାନେ କୂଅ ମାଛ ଧରାଳିର କ୍ୟାମେରାମ୍ୟାନ।
ରହ, ଯୋଉ ଜଲିପି ଯେ କରିକି ଆଣୁଛି।
ଧନ, କୁଆଡ଼େ ଆଇଛୁ? ଧନ, କୁଆଡ଼େ ଆଇଛୁ ବେ? ଧନ, ବର୍ଥଡେ ବୟ, କୁଆଡ଼େ ଆଇଛୁ?
ଜଲିପି ଯେ କରୁଛି ସେ 4-3 ଦିନ ରଖୁନାହିଁ।
ତ ସାଙ୍ଗମାନେ, ମନ୍ଦିରରୁ ଆସିଲା ପରେ ମୁଁ ପଳେଇ ଯାଇଥିଲି ଟିକେ ଆମ ଘରକୁ। ଘରୁ ଆସି ପହଞ୍ଚିଲି, ନନା ଆସି ପହଞ୍ଚେଇଲେ।
ଯେହେତୁ ସନ୍ଧ୍ୟାବେଳେ କେକ୍ କଟିଂ ଏସବୁ ହେଉଥିଲା, ଲୋକ ବାକ ଗହଳି ହେବ, ସେଥିପାଇଁ ଆମେ 4ଟା ବେଳେ ପୂଜାଟା ସାରିଦେଲୁ।
ଗୋବିନ୍ଦାୟ ନମୋ ନମଃ। ଓಂ ଦୀପଂ ଜ୍ୟୋତି ପରବ୍ରହ୍ମ ଦୀପଂ ଜ୍ୟୋତିନାଥମଃ ଦୀପହରତୁ ପାପେୟ ସର୍ବଂ ମୁଖ୍ୟତମ ଶୁଭ। ଓಂ ଦୀପଦେବାୟ ନମଃ। ମନସ୍ୱରସ ଦୀପ ଗଣ୍ଢାରାତମନଃ ସନ୍ଧିଶାସ୍ତ୍ରଂ ଦେବ ଆଗନ୍ତୁକଦେବାୟ ନମଃ। ଓಂ ସର୍ବମଙ୍ଗଳ ମଙ୍ଗଳଂ ପରମଂ ପ୍ରଭେ ଶୁଭ ନାରାୟଣ ନମସ୍କୃତଂ ସର୍ବକର୍ମାଣି କାରତଃ ଭୈବ୍ରତାସଂ ସିଦଂ ବିଜିତଂ ସୁରାସୁରେ ସର୍ବବିଘ୍ନ ବିନାଶାୟ। ଓಂ ଶ୍ରୀମାନ ମହାଗଣାଧିପତେ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମଃ। ଓಂ ଲକ୍ଷ୍ମୀନାରାୟଣ ନମଃ। ଓಂ ଶ୍ରୀ ନମଃ। ଇଷ୍ଟଦେବତା ନମଃ। କୁଳଦେବତା ନମଃ। ଗଣପଦେବତାଭ୍ୟ ନମଃ। ପରମ ପ୍ରଧାନ ଦେବତା ଇନ୍ଦ୍ରାଦିଦ ଶ୍ରୀଗୋପାଳ ସହିତାୟ ସତ୍ୟନାରାୟଣାୟ ଘୃତ ଅକ୍ଷତ ନୈବେଦ୍ୟ ସ୍ୱାହା। ସ୍ୱାହା। ସତ୍ୟନାରାୟଣାୟ ସତ୍ୟନାରାୟଣ ଦେବତାୟ ହୋମେ ସନ୍ତୁଷ୍ଟ କରଦୋ ମାଧବାୟ ଧୀମହି ତନ୍ନୋ ରୁଦ୍ର ସ୍ୱାହା। ଦେବତାୟ ହୋମେ ସନ୍ତୁଷ୍ଟ ଭବಂ। ଓମ ବାରିକಂ କମଲବାସିନୀ ମନବନ୍ଧୁକାୟ ସ୍ୱାହା ମାସୁ ଧବାସୁଇ ଓମ ରାମଦାୟ ସ୍ୱାହା ମା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ ସ୍ୱାହା। ଇଦଂ ପଞ୍ଚଦେବତାଭ୍ୟಂ।
ଟାଇମ୍ କେତେଟା ହେଲା?
4:30 ଖଣ୍ଡେ ହବ, 4ଟା 15। ଜୟ ନାରାୟଣ ପ୍ରଭୁ ରକ୍ଷା କର। ଓಂ ଗଚ୍ଛଂ ଗଚ୍ଛଂ ସୁସ୍ଥାନଂ ପରମସମାନ ପୁନରାୟଣ ଗଣପତି ପଞ୍ଚ ସୁସ୍ଥାନଂ ଗଚ୍ଛ। ନାରାୟଣ ପଞ୍ଚଦଶ ସୁସ୍ଥାନଂ ଗଚ୍ଛ। ତୁମେ ମାତା ଚ ପିତା ତୁମେବ, ତୁମେ ବନ୍ଧୁ ସଖା ତୁମେବ ତ୍ରାହିମାଂ।
ତ ସାଙ୍ଗମାନେ, ପୂଜା ସରିଲା ପରେ ଡେକୋରେସନ୍ ପିଲା ଆସି ପହଞ୍ଚି ଯାଇଥିଲେ। କେମିତି ଲାଗୁଛି ଆମର ଡେକୋରେସନ୍, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ କେମିତି ଲାଗୁଛି ସେ।
କଣ ହେଲା? କଣ କରୁଛୁ?
ବ୍ଲୁ କଲର ଲାଇଟ୍ ଦଉନ, ବ୍ଲୁ ଲାଇଟ୍ଟା। ହଁ।
ବେକାର କଥା। ହଁ, ଏଇଟା ଭଲ ହେଲା।
ମାଚିସ୍ କାଇଁ? ମାଚିସ୍ ନେଇକି ଆ। ମାଚିସ୍ କାଇଁ?
ଏଇ ରୁହ ରୁହ ରୁହ।
ଝରଝରିଆ କାଇଁ? ଆଣେ। ହଁ, ଦିଟା ବାର ମାଚିସଟା ଦଉନୁ। କଣ ମାଚିସଟା କିଏ ଦବ? ଆରେ ଇଏ କି କଥା କଣ? ଇଏ ଖାଲି ଫଟୋ ଉଠାଇବାରେ ବ୍ୟସ୍ତ। ମାଚିସଟା
ଭାଇ।
ଏଇ ଫଟୋ ଜିନିଷ ନା, ସେ କଣ?
ସିଏ କଣ ହବ ମାନେ?
ସବୁ ଗ୍ରୁପ ନେଇଛି। ମୁଁ ଆଣି ଗୋଟେ ବଡ଼ଟା ମାରିଦେଲି। ପୁରା ଏଇ ସାଇଡ୍ ଗଲେ ଆଉ କଣ? ସେଟା ଖାଲି ମିଛରେ ଶୋ ବାଜି, ସେଟା କିଛି ଆବଶ୍ୟକ ନାହିଁ। ସେଟା ଫୁସ୍କିବ, ବେଲୁନ ମାନେ ଫୁସ୍କିବ। ହଁ, କାଲିକି ହବ ପୁଅର। ଏପର୍ଯ୍ୟନ୍ତ କେହି ବୁଝିଲାନି ସେଇ କଥା। ମୋ ଯୁକ୍ତି ହେଲା, ଫୋର ଚାଲିଲା କେତେବେଳେ? ଚାଲି ଆଜି ପା ଅନ୍ଧ ମାନେ ଆଜିକା ଡେଟ୍ ସୁଧାର ମୁଁ ଅଛି 3 ବର୍ଷ। ଆରମ୍ଭ କୋଉଠି ହବ? କେମିତି ହବ?
ଡାକିକାଣି ଗରମ ହଉଛି ଏଠି ଗୋଟେ।
ମୋ ଡେଟ୍ ଅଫ ବାର୍ଥ 17 ମନେକର, ମୋର ଆଜି 17 ତାରିଖ, ମୋର କେମିତି ହବ ଆରମ୍ଭ ହେଲା? କେମିତି ଆରମ୍ଭ? ଆଜି ରାତି 8ଟା 18ଟା, 18 ତାରିଖ କେମିତି ହବ? ସେଇଟା ରହିବ।
ସେଇଠି ସେଇ କୋଣରେ।
ଏଇଟା 5। 4 ବର୍ଷ ବାଦ କେମିତି ପାଳନ କରିବି?
ହଉ, ତୁ ଶୁଣ, ଆଉ କେକ୍ କଟିଂ କରିଦବା। ସେ ଖାଇସାରିଲାଣି। ଲଗଉନୁ, ମାଚିସ୍ ଦିଆହେଇଛି। ସେଟା ଲଗାନା।
ଆସ୍ତେ ଆସ୍ତେ ବଡ ହଉଛି, ବୁଢା ହଉଛି।
ର ର, ତୁ ପୁରା ବ୍ୟସ୍ତ। ଜ୍ୱର ପ୍ରବଳ, କିନ୍ତୁ ତା ସତ୍ତ୍ୱେ ବି ବ୍ୟସ୍ତ। Happy birthday.
Happy birthday.
Subash ଭାଇ କୁଆଡ଼େ ଗଲେ? ସୁଭାଷ ଭାଇ କୁଆଡ଼େ ଗଲେ?
ପିଲା ତା ଛିଡା ହେଇଛ, ତାଳି ମାରୁନା ଭାଇ।
ଧରୁନାହିଁ। କିଏ ଗୋଟେ ଫୁଟି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଏଇଟା ତା ମାଉସୀ।
ଆରେ କଣ ଆରେ?
କଣ କରିବା, ତମର ଖାଇବା ଅଛି ବୋଲି।
ନା, ତୁ ପଛରେ ଫୁଟେଇ।
ନା, ଆମର ଆଗେ ଫୁଟେଇ।
ତୋର କଣ ବଡ ବଡ ଫୁଟା ଆସୁଛି, ମୋର କଣ ଛୋଟିଆ ଛୋଟିଆ ଆସୁଛି।
ସୁଭାଷ ଭାଇ କୁଆଡ଼େ ଗଲ? ଏଠିକି ଆସ। ଆରେ ରରେ।
ଠାକୁର ଗଡ଼ି ପାରିବେ।
ଜୟ ଶ୍ରୀରାମ।
କଣ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ତାପରେ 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 ନଦୀ।
ଜଗନ୍ନାଥଟା ଆମକୁ ଟିକେ ବେଶୀ ପସନ୍ଦ।
ଆଉ ସେ ଗୋଟିଏ ଫୁଟ ରଖିବ ନା ଏତେ ରଖିବ?
ବାଣ ଭଳିଆ।
ଆରେ ଇଏ କଣ ଆରେ? ଏ ତମେ ଛୋଟ ଛୁଆ।
ତ ସାଙ୍ଗମାନେ, ମୋ ପୁଅ ଦେହ ଜମାରୁ ବି ଭଲ ନାହିଁ। ନହେଲେ ସେ କେକ୍ ଦେଖିଲେ ପୁରା ଖୁସିରେ ଯେମିତି ପାଗଳ ହେଇକି କାଟିବା ପାଇଁ ଆଗେ ଦୌଡ଼ିକି ପଳାଏ। କିନ୍ତୁ ଆଜି ତାକୁ ତା ବର୍ଥଡ଼େରେ ତାକୁ ଧରିକି କାଟିବାକୁ ପଡ଼ୁଛି। ମାଉସୀ ତାକୁ କେକ୍ ଧରିକି କଟଉଛି। ତ ଜମା ଭଲ ନାହିଁ ଦେହଟା, ଜ୍ୱର ଝାଡ଼ା ପ୍ରବଳ। ତ
ଚନ୍ଦ୍ରୀ।
କଣ ତାକୁ କେହି ପଚାରୁନାହାନ୍ତି।
ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଢେର ସାରା ଭଲ ପାଇବା ଦେବେ। ତ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।